ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା। ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। 22 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଏଥର ବାଲିଯାତ୍ରାକୁ ସ୍ୱତନ୍ତ୍ର କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ସରିଛି। 15ଟି ଦେଶର ବିଦେଶ ପ୍ରତିନିଧି ବାଲିଯାତ୍ରା ଦେଖିବା ପାଇଁ ଆସିବେ। ପ୍ରଥମ ସନ୍ଧ୍ୟାରେ ଅକ୍ଷୟ ମହାନ୍ତି ସାଂସ୍କୃତିକ ମଞ୍ଚରେ ବଲିଉଡ ଗାୟକ ଅନୁପ ଜଲୋଟା, ଅଲିଉଡ ଗାୟକ ପଙ୍କଜ ଜାଲ, ଅସୀମା ପଣ୍ଡା, ତାନସେନ ସିଂ ଯୋଗଦେବେ। 2500ରୁ ଅଧିକ ଷ୍ଟଲ୍ ଉଭୟ ତଳ ପଡ଼ିଆ ଏବଂ ଉପର ପଡ଼ିଆରେ ଦର୍ଶକଙ୍କ ପାଇଁ ଅପେକ୍ଷା କରି ରହିଛି। ଆଉ ପ୍ରସ୍ତୁତିକୁ ମଧ୍ୟ ବୁଲି ଦେଖିଛନ୍ତି ମେୟର, ଜିଲ୍ଲାପାଳ। ବାଲିଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ ହୋଇଛି। ନଭେମ୍ବର 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବାଲିଯାତ୍ରାରେ ଏଥର ଅନେକ କିଛି ଆକର୍ଷଣୀୟ ହେବ। ନୂଆ କଥା ବି କିଛି ଯୋଡ଼ା ହୋଇଛି। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ଦେବା ପ୍ରକ୍ରିୟାରେ ପ୍ରଥମ ଥର ପାଇଁ 13ଟି ଦେଶର ରାଷ୍ଟ୍ରଦୂତ, ହାଇ କମିଶନରଙ୍କ ସମେତ 8ଟି ଦେଶର କଳାକାର ବାଲିଯାତ୍ରାରେ ସାମିଲ ହେବାକୁ ଯାଉଛନ୍ତି। ଆଜି ସନ୍ଧ୍ୟାରେ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କଟକରେ କରାଯାଇଛି। ସିଧାସଳଖ ଚିତ୍ର ଆପଣ ବାଲିଯାତ୍ରା ପଡ଼ିଆରୁ ମଧ୍ୟ ଦେଖୁଛନ୍ତି। ଉଭୟ ତଳ ପଡ଼ିଆ କଥା କୁହନ୍ତୁ, ଉପର ପଡ଼ିଆ ସବୁ ପ୍ରସ୍ତୁତ ହୋଇକି ରହିଛି। ଏଥର ବାଲିଯାତ୍ରାକୁ ଟିକେ ଆକର୍ଷଣୀୟ କରିବା ପାଇଁ ଅଧିକ ମଧ୍ୟ ସେଠି ଆୟୋଜନ କରାଯାଇଛି। ଯେଉଁମାନେ ବୁଲିବାକୁ ଆସିବେ ଯେମିତି ଗୋଟେ ସ୍ୱତନ୍ତ୍ର ଅନୁଭୂତି ନେଇକି ଫେରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ସ୍ୱତନ୍ତ୍ର ପ୍ୟାଭିଲିୟନ କରାଯାଇଥିବା ବେଳେ ଓଡ଼ିଆ ଅସ୍ମିତାକୁ ନେଇ, ପୁରୁଣା ଓଡ଼ିଆ ସିନେମାକୁ ନେଇ କଟକ ଇନ୍ କଟକରେ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ଫିଲ୍ମ ଫେଷ୍ଟିଭାଲ, ଚଳଚ୍ଚିତ୍ର ପ୍ରଦର୍ଶନ, ଡ୍ରୋନ୍ ଶୋ, ପିଠା ମହୋତ୍ସବ, ଓର୍ମାସର ସ୍ୱତନ୍ତ୍ର ଷ୍ଟଲ୍ ସହିତ ପ୍ରଥମ ଥର ପାଇଁ କଟକ ମାଟିରେ ଆହେ ନୀଳ ଶୈଳ ମଞ୍ଚସ୍ଥ ହେବାକୁ ଯାଉଛି। ଏହା ସହିତ ବାଲିଯାତ୍ରାରେ ଆକର୍ଷଣ ହେବାକୁ ଯାଉଛି ବଲିଉଡ, ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳାରେ ଉଭୟ ପଡ଼ିଆରେ ଏଥର 2500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯାଇଛି। ସେଥିମଧ୍ୟରୁ ଓର୍ମାସର ରହିଛି 500 ଷ୍ଟଲ୍। ତେବେ କ'ଣ ସବୁ ପ୍ରସ୍ତୁତି ସେଠି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ବାଲିଯାତ୍ରା ପଡ଼ିଆକୁ ଯିବା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ସୌମ୍ୟ, ଐତିହାସିକ ବାଲିଯାତ୍ରା ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, କ'ଣ ସବୁ ପ୍ରସ୍ତୁତି ଦେଖୁଛନ୍ତି? ସନ୍ଧ୍ୟାରେ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଆନୁଷ୍ଠାନିକ ଉଦ୍ଘାଟନକୁ ସମୟ ବାକି ଅଛି, ହେଲେ ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ ଏବଂ ବାଲିଯାତ୍ରାର ଇଏ ହେଉଛି ମୁଖ୍ୟ ତୋରଣ। ଇଏ ମଧ୍ୟ ଆଲୋକମାଳାରେ ସୁସଜ୍ଜିତ ହେବ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ତେବେ ବାଲିଯାତ୍ରା ପଡ଼ିଆ ଭିତରେ ଇଏ ଲୋକାରଣ୍ୟ ଦୃଶ୍ୟ ଇଏ ଏକ ପ୍ରକାର ସୂଚାଇ ଦେଉଛି କି ବାଲିଯାତ୍ରା ପ୍ରତି ଲୋକଙ୍କର ଆଗ୍ରହ କେତେ ରହିଛି ଏବଂ ଲୋକମାନେ ବୋଧହୁଏ ଏକ ଅପେକ୍ଷା କରି ବସିଥିଲେ। ଏବଂ ଯାହା ଆପଣ କହୁଥିଲେ କି ଏସିଆର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା, ତେଣୁ 2500 ଷ୍ଟଲ୍ ଚିନ୍ତା କରନ୍ତୁ, ଉପର ପଡ଼ିଆ ତଳେ ପଡ଼ିଆ ମିଶାଇ 2500 ଷ୍ଟଲ୍ ବର୍ତ୍ତମାନ ଦର୍ଶକଙ୍କ ଅପେକ୍ଷା କରି ରହିଛି। ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି, ଆପଣ ଫୁଡ୍ ଷ୍ଟଲ୍ଠୁ ଆରମ୍ଭ କରି ବିଭିନ୍ନ ଏକ୍ଜିବିସନ୍ ଷ୍ଟଲ୍ ମଧ୍ୟ ରହିଛି। ପଡ଼ିଆ ଭିତରକୁ ଆମେ ଧୀରେ ଧୀରେ ବର୍ତ୍ତମାନ ଯାଉଛୁ, ଦିନବେଳା ସମୟ ବର୍ତ୍ତମାନ, ଏବଂ ପଡ଼ିଆ ଭିତରେ ଦେଖନ୍ତୁ ଲୋକମାନେ ଏବେଠାରୁ ଛୋଟ ଛୋଟ କିଣାବିକା ଆରମ୍ଭ କଲେଣି। ତେବେ ଯେହେତୁ 2500ରୁ ଅଧିକ ଷ୍ଟଲ୍, ଦୁଇଟି ପଡ଼ିଆରେ ବାଲିଯାତ୍ରା ହେଉଛି, ଉପର ପଡ଼ିଆ ତଳ ପଡ଼ିଆ, ଇଏ ଭିଡ଼ ସନ୍ଧ୍ୟାକୁ ଆହୁରି ବଢ଼ିବ। ତେଣୁ ଏ ଭିଡ଼ ଯେହେତୁ ସନ୍ଧ୍ୟାକୁ ଆହୁରି ବଢ଼ିବ, ତେଣୁ ଜିଲ୍ଲା ପ୍ରଶାସନ, ଟ୍ରାଫିକ୍ ପୋଲିସ ସମସ୍ତଙ୍କର ଗୁରୁ ଦାୟିତ୍ୱ ଭିଡ଼ କିଭଳି ନିୟନ୍ତ୍ରଣ ହେବ। କିଛି ସମୟ ପୂର୍ବରୁ ମୁକେଶ, ଆପଣଙ୍କ ସହ ଆଲୋଚନା ପୂର୍ବରୁ ଜଣେ ଯୁବତୀ ଏଠାରେ ଜଳକ୍ରୀଡ଼ା କରୁଥିଲେ, ପଡ଼ି ଆହତ ହେଲେ। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରିଲା ନାହିଁ, 15 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ତେଣୁ ଭିଡ଼ ଯେତେବେଳେ ବଢ଼ିବ, ପଡ଼ିଆ ଭିତରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ଫାଷ୍ଟ ଏଡ୍ ପର୍ଯ୍ୟନ୍ତ ଇଏ ସବୁକିଛି ବ୍ୟବସ୍ଥା କରିବା ନିହାତି ଦରକାର। ଏବଂ ଆପଣ ଦେଖୁଛନ୍ତି ବାଲିଯାତ୍ରା କହିଲେ ପ୍ରଥମ ଆକର୍ଷଣ ଥାଏ ରାମଦୋଳି। ରାମଦୋଳି ମଧ୍ୟ ପ୍ରସ୍ତୁତ, ଭଳିକି ଭଳି ଆଉ ଅନ୍ୟାନ୍ୟ ମଧ୍ୟ ଦୋଳି ରହିଛି। ତା ସହିତ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନର ଷ୍ଟଲ୍ ମଧ୍ୟ ରହିଛି, ଯେଉଁମାନଙ୍କର ଅପେକ୍ଷା ଥାଏ ଯେ ସର୍ବବୃହତ୍ ଏ ଯେଉଁ ମୁକ୍ତାକାଶ ବାଣିଜ୍ୟ ମେଳାରେ ସିଧାସଳଖ ଗ୍ରାହକଙ୍କ ସଂସ୍ପର୍ଶରେ ଆସିବେ। ଗୋଟିଏ ପଟେ ବାଣିଜ୍ୟ, ଗୋଟିଏ ପଟେ ଆମୋଦ ପ୍ରମୋଦ, ଏବଂ ଆଉ ଗୋଟିଏ କଥା ହେଉଛି ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଆମେ ଏଇ ଜରିଆରେ ହିଁ, ଏଇ ବାଲିଯାତ୍ରା ଜରିଆରେ ହିଁ ମନେ ପକାଉ କି ସେତେବେଳେ ନୌବାଣିଜ୍ୟ ପରମ୍ପରା ଆମର କେମିତି ଥିଲା। ସେଥିପାଇଁ 7 ଦିନ 8 ଦିନ ଧରି ଏଇଠାରେ କିଣାବିକା ଚାଲେ, ଗୋଟେ ବଡ଼ ବ୍ୟବସାୟିକ ମେଳା।
ହେଲେ ଏବେ ବି ବର୍ତ୍ତମାନ ସମୟରେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ମାନ୍ୟତା ଗୋଟେ ବଡ଼ ଦାବି ବୋଲି ରହିଛି, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଫିଲ୍ଅପ୍ ହେଇପାରିନି। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଲୋକଙ୍କଠାରୁ ଜାଣିବା ଯେ ବାଲିଯାତ୍ରାକୁ ନେଇ ସେମାନେ କ'ଣ କହିବାକୁ ଚାହୁଁଛନ୍ତି। ଆମେ ସାର୍ ଦିନବେଳା ଆସିଛନ୍ତି?
ହଁ।
ଦିନବେଳା ଆସିଛନ୍ତି, ସନ୍ଧ୍ୟାବେଳେ ଆସିବେ?
ହଁ, ଦିନ ପ୍ରତ୍ୟେକ ବର୍ଷ ଆମେ ଦିନବେଳା ଆସୁ, ଠୁଙ୍କାପୁରୀ ଖାଉ, ଦହିବରା ଖାଉ।
କ'ଣ ଭାବୁଛନ୍ତି ଏ ବର୍ଷ ବାଲିଯାତ୍ରା କେତେ
ଆର ଯେଉଁ ମଜା ଆଉ 7 ଦିନରେ ସେମିତି ମିଳିବନି।
ବାଲିଯାତ୍ରା ମଜା ଆଉ
ବହୁତ ଇଏ ମାନେ ଇଣ୍ଡିଆ ଫେମସ୍, ଆଉ ଓଡ଼ିଶା ତ ଫେମସ୍, ଇଣ୍ଡିଆ ଫେମସ୍। ଏତେ ବଢ଼ିଆ ବାଲିଯାତ୍ରା କେଉଁଠି ମିଳିବନି। କ'ଣ କେତେ ଷ୍ଟଲ୍, ଲକ୍ଷ ଲକ୍ଷ, ମାନେ 25,000 ଷ୍ଟଲ୍।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ,
ଯେଉଁ ଜିନିଷ ବି କହୁଛ କେବେ ନ ମିଳିବ, କିନ୍ତୁ ଏଇଥିରେ ମିଳିବ।
ନିହାତି ରୂପେ ଲୋକଙ୍କର ମଧ୍ୟ ଆପଣ ରିଆକ୍ସନ୍ ଶୁଣୁଥିଲେ। ଆମେ ଆଉ କିଛି ଲୋକଙ୍କର ମଧ୍ୟ ରିଆକ୍ସନ୍ ଆଉ ଚେଷ୍ଟା କରିବା, ଯେଉଁମାନେ ଦିନବେଳା ବୁଲିବାକୁ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା, ସେମାନେ କ'ଣ କହିବେ ଏ ବାଣିଜ୍ୟିକ ମେଳା ଭିତରେ। ଆମେ ଯିବା ଆଉ ଜଣଠୁ ମଧ୍ୟ ଜାଣିବା ଯେ ପରିବାର ସହ ଆସିଛନ୍ତି। ସାର୍, ବାଲିଯାତ୍ରା ଦିନବେଳା ବୁଲିବାକୁ ଆସିଛନ୍ତି,
ଆଜ୍ଞା।
କେମିତି ଲାଗୁଛି, ଭିଡ଼ କେମିତି ଲାଗୁଛି,
ଆଗ ଅପେକ୍ଷା ଏବେ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଆଗରୁ ଯେମିତି ଆମେ ଅନୁଭବ କରୁଥିଲେ, ଏବେ ତା 3 ଗୁଣ ଅନୁଭବ କରୁଛୁ। ବାଲିଯାତ୍ରା ବହୁତ ଭଲ ଭଲ ହେବ ଏବଂ ଭଲ ଆରେଞ୍ଜମେଣ୍ଟ ବହୁତ ସୁନ୍ଦର ହେଇଛି।
ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି ସାର୍?
ପ୍ରଶାସନ ତରଫରୁ ଯେମିତି ଆଇନ ଶୃଙ୍ଖଳା ଭାବରେ ଚାଲିଛି ଆମର ସାଂସ୍କୃତିକ ଅନୁଯାନ, ଏଇ ଯେଉଁ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ ହେଇଛି ଏ ବର୍ଷ।
ତେବେ ଆୟୋଜନକୁ ମଧ୍ୟ ଲୋକମାନେ ପ୍ରଶଂସା କରୁଛନ୍ତି, ଏଥର ଆୟୋଜନ ଭଲ ହେଇଛି। ଆମେ କିଛି ଛୋଟ ବ୍ୟବସାୟୀଙ୍କ ପାଖକୁ ମଧ୍ୟ ଯିବା, ତାଙ୍କଠୁ ମଧ୍ୟ ଜାଣିବା। इस मेले में आप लोग क्या बेचना है हो,
साड़ी कुर्ती सब बेचने आए।
कहाँ लगाओगे स्टॉल?
इसको रास्ता में फुटपाथ दुकान में सब लगाते।
व्यापार होगा? अच्छा व्यापार होगा?
होता है, टुक टाक व्यापार होता है, सभी खास व्यापार तो होता है नहीं, बैठने ही नहीं दे रहा कोई पुलिस वाला, कोई बीएमसी वाला।
ଆଚ୍ଛା, ବାଲିଯାତ୍ରାରେ ଭଲ ବେପାର ହୁଏ, ବ୍ୟବସାୟୀ ମଧ୍ୟ କହୁଛନ୍ତି। ମୁକେଶ, ଆପଣ ଶୁଣୁଥିଲେ ଲୋକ କହୁଛନ୍ତି ଆୟୋଜନ ଭଲ ହୋଇଛି, ବ୍ୟବସାୟୀ ମଧ୍ୟ ଆଶା ରଖିଛନ୍ତି କି ବାଲିଯାତ୍ରାରେ ଦୁଇ ପଇସା ରୋଜଗାର ହେବ। ତେଣୁ ସମୟକୁ ଅପେକ୍ଷା ଆନୁଷ୍ଠାନିକ ଉଦ୍ଘାଟନ ହେବ, ତାପରେ ଦିନ ବଢ଼ିବ, ସନ୍ଧ୍ୟା ବଢ଼ିବ, ଦେଖାଯାଉ ବାଲିଯାତ୍ରା ଏଠାର ଲୋକଙ୍କ ମନରେ କିଭଳି ଅନୁଭୂତି ଛାଡ଼ି ଯାଉଛି। ମୁକେଶ,
ନିହାତି ଭାବରେ ସୌମ୍ୟ, କିନ୍ତୁ ଅନ୍ୟପଟେ ଯେହେତୁ ଲୋକଙ୍କର ପ୍ରବଳ ଗହଳି ହେବାକୁ ଯାଉଛି, ତେଣୁକରି ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକ ବ୍ୟବସ୍ଥାକୁ ନେଇକି କ'ଣ ସବୁ ପ୍ରସ୍ତୁତି ଟିକେ ଡିଟେଲ୍ସରେ କୁହନ୍ତୁ ସୌମ୍ୟ। ଓକେ, ସୌମ୍ୟଙ୍କ ପାଖକୁ ଫେରୁଛୁ, କିନ୍ତୁ ତାର ଭିତରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଏବେଠୁ ବୁଲିବାକୁ ଗଲେଣି ଏବଂ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଆଶା ନେଇକି ଆସିଛନ୍ତି ଯେ ଏଥର ବାଲିଯାତ୍ରାରେ ଭଲ ବ୍ୟବସାୟ କରିବେ ବୋଲି, ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ ଐତିହାସିକ ବାଲିଯାତ୍ରାକୁ। ଏବଂ 15 ତାରିଖ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ଏ ମେଳା ଚାଲିବ ଏବଂ ସମସ୍ତଙ୍କର ମଧ୍ୟ ଯେଉଁ ଅପେକ୍ଷା କଥା ଆମେ କହୁଥିଲୁ, ଏବଂ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ। କିନ୍ତୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପୂର୍ବରୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକଙ୍କର ଗହଳି ଏବେଠୁ ଦେଖିବାକୁ ମିଳିଲାଣି। ସୌମ୍ୟ ଚୌଧୁରୀ ଆମ ପ୍ରତିନିଧି ପୁଣି ଥରେ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆମେ ଆଲୋଚନା ମଧ୍ୟ କରୁଥିଲୁ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, କିନ୍ତୁ ଯେହେତୁ ପ୍ରବଳ ଲୋକଙ୍କର ଗହଳି ହେବ, ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ପ୍ରସ୍ତୁତି, ଟ୍ରାଫିକ ବ୍ୟବସ୍ଥାକୁ ନେଇକି କ'ଣ ଟିକେ ଅପଡେଟ୍ କୁହନ୍ତୁ ଏବଂ କ'ଣ କ'ଣ ସବୁ ଷ୍ଟଲ୍ ଏଥର ପଡୁଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ନେଇ ଯଦି ମୁଁ କହିବି, ଆପଣ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି କି ପଡ଼ିଆ ଭିତରେ ଏବେ ବି ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ 70 ପ୍ଲାଟୁନ୍ ପୁରା ଏ ବାଲିଯାତ୍ରା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ନିୟୋଜିତ ଅଛନ୍ତି। ବାଲିଯାତ୍ରା ପଡ଼ିଆରେ, ବାଲିଯାତ୍ରା ପଡ଼ିଆ ବାହାରେ, ଅର୍ଥାତ୍ ବାଲିଯାତ୍ରାକୁ ଆସିବା ପାଇଁ ଯେଉଁ ରୁଟ୍ ଗୁଡ଼ିକ ରହିଛି ସେ ରୁଟ୍ ଗୁଡ଼ିକରେ ପୋଲିସ ମଧ୍ୟ ନିୟୋଜିତ ଅଛି ଏବଂ ଲୋକମାନେ କିଭଳି ଶୃଙ୍ଖଳିତ ଭାବେ ବାଲିଯାତ୍ରା ପଡ଼ିଆ ବୁଲିପାରିବେ, ଉପଭୋଗ କରିପାରିବେ, ସେ ନେଇ ସବୁପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଏଥିସହିତ ଆପଣ ଯଦି ପଡ଼ିଆ ଭିତରେ ସିସିଟିଭି ମଧ୍ୟ ରହିଛି, ସିସିଟିଭିରେ ମଧ୍ୟ ପୋଲିସ ଅବଜର୍ଭ କରିବ କି କେଉଁ ଜାଗାରେ କ'ଣ କରାଯାଉଛି। ଏବଂ ଯାହା ଆପଣ ଦେଖୁଥିଲେ, ଇଏ ହେଉଛି ସାଂସ୍କୃତିକ ମଞ୍ଚ, ଯେଉଁଠାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ପ୍ରମୁଖ ଆକର୍ଷଣ ଥାଏ, କାହିଁକିନା ସନ୍ଧ୍ୟା ସମୟରେ ପାଖାପାଖି ଏଠି ବହୁତ ଲୋକଙ୍କର ମଧ୍ୟ ଭିଡ଼ ଜମେ। ତେଣୁ ନିହାତି ଭାବେ ଯାହା ଆପଣ ଦେଖୁଛନ୍ତି, ଆମେ ଆଉ କିଛି ମଧ୍ୟ ଲୋକଙ୍କର ଟିକେ ପ୍ରତିକ୍ରିୟା ନେବା। ମୁଁ ଟିକେ ଗୋଟେ ସେକେଣ୍ଡ। ହଁ, କେମିତି ଦେଖୁଛନ୍ତି ଚଳିତ ବର୍ଷ ବାଲିଯାତ୍ରା?
ଏ ବର୍ଷର ବାଲିଯାତ୍ରା ତ ଆପଣ ଦେଖିବେ ଯେତେବେଳେ ଏଥର ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ପ୍ରୟାସ ଯେଉଁ ଏଇଥରିକର ବାଲିଯାତ୍ରାରେ ବିଶେଷ କରି ଓଡ଼ିଆଙ୍କର ଅସ୍ମିତାର ଯେଉଁ ପ୍ରତୀକ ଏବଂ ଓଡ଼ିଆର ଇତିହାସକୁ ନେଇ ପୁରା ବାଲିଯାତ୍ରାର ଆୟୋଜନ ହୋଇଛି। ଆପଣ ଯଦି ତୋରଣ ମାନଙ୍କରେ ବି ଦେଖିବେ, ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ଡିଜାଇନର ମଧ୍ୟ ତୋରଣ ହେଇଛି, ଯେଉଁଟା ଅସ୍ମିତାର ହିଁ ପ୍ରକାଶ କରୁଛି, ଝଲକ।
ନିହାତି ରୂପେ ନିହାତି ରୂପେ ଆମେ ଦିନବେଳା ବାଲିଯାତ୍ରା ବୁଲିଲେ, କ'ଣ କ'ଣ ସବୁ ବୁଲିଲେ, କୋଉ କୋଉ ଷ୍ଟଲ୍ ବୁଲିଲେ?
ଦେଖନ୍ତୁ, ମୁଁ ଆସିଥିଲି ଏଠି ଡଙ୍ଗା ଭସା ଯାଉଛି। ଏ ଯେଉଁ ଐତିହାସିକ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା କହିଲେ ମଧ୍ୟ ଚଳିବ। ମୁଁ ଆସିଥିଲି ପ୍ରଥମେ ଗଡ଼ଗଡ଼ିଆ ଘାଟରେ ଡଙ୍ଗା ଭସାଇବା ପାଇଁ। ଡଙ୍ଗା ଭସେଇଲି, ବହୁତ ସୁନ୍ଦର। ଦିନବେଳେ ତ କହିବାକୁ ଗଲେ ପାଖାପାଖି ଏବେ ସବୁ ସଜଡ଼ା ସଜଡ଼ି ଚାଲିଛି, ବାକି ବହୁତ ଗୁଡ଼ିଏ ଦୋକାନ ବି ଖୋଲିଗଲାଣି। ବାକି ଆମେ ଏନ୍ଜୟ କରୁଛୁ ଆଉ। Thank you.
Enjoy କରୁଛନ୍ତି ଦିନବେଳା। ମ୍ୟାଡ଼ାମ, ଦିନବେଳା କୋଉ କୋଉ ଷ୍ଟଲ୍ ସବୁ ବୁଲୁଛି?
ବୋଲେ ଏଇ ସବୁ ଷ୍ଟଲ୍ ଏମିତି ବୁଲିଲୁ, ନଈକୂଳେ ଗଲୁ, ଡଙ୍ଗା ଭସେଇଲୁ। ସେଠି ଲାଇଟ୍ ଡେକୋରେସନ୍ଟା ଏଥରକ ଭଲ ହେଇଛି, ତାକୁ ଟିକେ ଦେଖେଇଲୁ। ରାତିରେ ତା ଟିକେ ଆଉ ଟିକେ ମଜା ନେବୁ ଅଧିକ ଆଉ।
ମ୍ୟାଡ଼ାମ, ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି ପୁରା ଉପରେ?
ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। କଟକ ସହରର ଆମର ଐତିହାସିକ ବାଲିଯାତ୍ରା ବହୁତ ଫେମସ୍, ସେଥିପାଇଁ ଆମେ ବି ଆସିଛୁ। କଟକକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ, ମଜା ନିଅନ୍ତୁ ଦୋଳିର।
ବାଲିଯାତ୍ରା ହେଉଛି ଆମର ସବୁଠୁ ବେଷ୍ଟ ଆମର ବାଲିଯାତ୍ରା କଟକର।
କଟକର ବାଲିଯାତ୍ରା ସବୁଠୁ ବେଷ୍ଟ ଏବଂ ଯିଏ ବାଲିଯାତ୍ରା ବୁଲିକି ମଜା ନେଉଛି ସେ ମଧ୍ୟ ନିମନ୍ତ୍ରଣ କରୁଛି କି ଆପଣମାନେ ମଧ୍ୟ ବାଲିଯାତ୍ରା ଆସନ୍ତୁ, ଉପଭୋଗ କରନ୍ତୁ। କଟକରେ ଇଏ କୋଉଠି ନା କୋଉଠି ଗୋଟେ। ସାର୍, ଚଳିତ ବର୍ଷ ବାଲିଯାତ୍ରା ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି?
ଚଳିତ ବର୍ଷ ବାଲିଯାତ୍ରା ବହୁତ ଜାକଜମକରେ ହେବ। ଆଜି ତ ତାର ଉଦ୍ଘାଟନୀ ହେବ ସନ୍ଧ୍ୟାରେ, ଏବଂ ଆମେ ଯାହା ବୁଲିଲୁ ବର୍ତ୍ତମାନ ଦେଖିଲୁ କାର୍ଯ୍ୟକ୍ରମ ସବୁ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେବ ଆମର ଅତିଥିମାନେ ଆସୁଛନ୍ତି ଆଉଟ୍ ଅଫ୍ ଇଣ୍ଡିଆରୁ। ସେଇଟା ଆମର ବାଲି ହେଲା, ଜାଭା ହେଲା, ଭୁଟାନ ହେଲା, ଶ୍ରୀଲଙ୍କା ହେଲା, ସେଇମାନେ ବିଭିନ୍ନ ଯେହେତୁ ଦେଶରୁ ଆସୁଛନ୍ତି, ଏଇଟା ଆନ୍ତର୍ଜାତିକ ସ୍ତରର ମାନ୍ୟତା ପାଇବାକୁ ଯାଉଛି। ତେଣୁ ବାଲିଯାତ୍ରା ଭାରତ ମଧ୍ୟରେ ସୀମିତ, ସେଇଟା ଆମ ପାଇଁ ବଡ଼ ସୁଯୋଗ ଏବଂ ଓଡ଼ିଶାର ଗର୍ବ ଏବଂ ଗୌରବ।
ଆମ ପାଇଁ ଗୋଟେ ବଡ଼ ସୁଯୋଗ, ଓଡ଼ିଶାର ଗର୍ବ ଗୌରବ, ଗୋଟେ ବଡ଼ ସୁଯୋଗ। ମ୍ୟାଡ଼ାମ, ଖାଲି କିଣା କିଣି ନା ବାଲିଯାତ୍ରାରେ ଆଉ କିଛି ଆକର୍ଷଣ ଥାଏ ଯାହା ମନକୁ ଛୁଏଁ ଏବଂ ଲୋକଙ୍କୁ ଅପେକ୍ଷା କରିବା ପାଇଁ ବାଧ୍ୟ କରେ?
ହଁ, କିଣାକିଣି ଛାଡ଼ିଦେଲେ ଆମର ସବୁ ଦେଖିବା ଜିନିଷ ଅଛି, ବିଭିନ୍ନ ଷ୍ଟଲ୍ ବି ପଡ଼ିଛି। ଖାଲି କ'ଣ କିଣି ନେଇ ଘର ସଜାଡ଼ିବା ଦରକାର ନାହିଁ, ଗେଟ୍ ଟୁଗେଦର, ସାଙ୍ଗସାଥି ବି ଏଇଠି ଭେଟ ହୁଅନ୍ତି, ଖାଇବା ପିଇବା ବି ଭଲ ହୁଏ, ଆଉ ଭଲ ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହୁଏ, କଲଚରାଲ୍ ପ୍ରୋଗ୍ରାମ୍ ବି ହୁଏ, ଆଉ ବହୁତ ଭଲ ଲାଗେ ଆମକୁ।
ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି କିଣା ବିକା, ଗେଟ୍ ଟୁଗେଦର ସବୁର ଗୋଟେ ସମ୍ମିଶ୍ରଣ କହିବାକୁ ଗଲେ। ନିହାତି ଏବେ ଆମେ ଆଉ କିଛି ଲୋକଙ୍କ ପାଖକୁ ଯିବା, ତାଙ୍କଠୁ ମଧ୍ୟ। ହଁ, କୋଉ କୋଉ ଜାଗା?
ଆମେ ବାଲିଯାତ୍ରାକୁ ଆସୁ ବର୍ଷକୁ ଥରେ, ମାନେ କିନ୍ତୁ ମଜା ହୁଏ। ଦହିବରା ଆଳୁଦମ ଖାଉ, ସବୁ ଜିନିଷ କିଣିକି ନେଉ, ଘରକୁ ସଜାଉ। ପିଲାମାନେ ଆସିଲେ ଦିନ ରାତି ସାରା ବସନ୍ତି, ଆମେ ଯିବୁନୁ, ମାନେ ମଜା ବହୁତ, ଦୋଳି ଫୋଳି ଖେଳନ୍ତି।
ବାଲିଯାତ୍ରା ରାତି ହେଲେ ପଛେ ପଡ଼ିଆ ଛାଡ଼ିବାକୁ ଇଚ୍ଛା ହୁଏନି। ସାଂସ୍କୃତିକ କାର୍ଯ୍ୟକ୍ରମ କଥା ଯେଉଁ କୁହାଯାଉଥିଲା, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ମଞ୍ଚ ରହିଛି ସେ ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଏଇଠାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ ଏବଂ ଆହାଇ ନୀଳ ଶୈଳ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯିବ, ଯାହା ଓଡ଼ିଶାରେ ଦର୍ଶକଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା। ତେଣୁ ଆମେ ଆଉ କିଛି ଜାଗାକୁ ଯିବା, ସେଠି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଯେ ଆଉ କ'ଣ କ'ଣ ସବୁ ରହିଛି। ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ପୁରା ପଡ଼ିଆ ଭିତରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି। ଆମେ ବର୍ତ୍ତମାନ ତଳ ପଡ଼ିଆରେ ଅଛୁ। ଏ ତଳ ପଡ଼ିଆରେ ଦେଖନ୍ତୁ ବିଭିନ୍ନ ପ୍ରକାର ଷ୍ଟଲ୍ ରହିଛି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନର। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପଡ଼ିଆ ଭିତରେ ଲୋକମାନେ ଗାଡ଼ି ନେଇ ବୁଲୁଛନ୍ତି। ଇଏ ଦିନବେଳା ବୋଲି ଲୋକମାନେ ଗାଡ଼ି ନେଇ ବୁଲୁଛନ୍ତି, ହେଲେ ଅପରାହ୍ନ 4ଟା ପରେ କୌଣସି ବ୍ୟକ୍ତି ପଡ଼ିଆ ଭିତରକୁ ଗାଡ଼ି ଆଣିପାରିବେ ନାହିଁ। ଏଥିପାଇଁ ଆଣିପାରିବେ ନାହିଁ କାହିଁକିନା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଇଏ ପଦକ୍ଷେପଟି ମଧ୍ୟ ନିଆଯାଇଛି। ଏବଂ ମୁଁ ଧୀରେ ଧୀରେ ପଡ଼ିଆ ଭିତରେ ଆଉ କିଛି ଜାଗା ମଧ୍ୟ ଆପଣ ଦେଖେଇବି ଯେ ଓର୍ମା ଷ୍ଟଲ୍ଟି ସବୁବେଳେ ଫୋକସ୍ରେ ରହେ। ଓର୍ମା ଷ୍ଟଲ୍ଟି କାହିଁକିନା ବିଭିନ୍ନ ହାତ ତିଆରି ଜିନିଷ ମିଳେ ଏବଂ ସେଠାରେ ପଲ୍ଲିଶ୍ରୀ ମେଳା ସ୍ୱତନ୍ତ୍ର ଭାବେ ହୁଏ। ଆଉ ବିଭିନ୍ନ କନ୍ଧମାଳର ଯେମିତିକି ଆପଣ କିଛି ହଳଦୀ ଗୁଣ୍ଡ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଜିନିଷ ରହିଛି ସେସବୁ ଜିନିଷ ଗୋଟିଏ ଛାତ ତଳେ ମିଳେ। ପାଖାପାଖି ବହୁତ ବଡ଼ ଷ୍ଟଲ୍ ରହିଛି। ତେଣୁ ଧୀରେ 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 ଲୋକ ଆ ଭିତରେ ଭିଡ଼ ବଢ଼ୁଛି ଲୋକଙ୍କର। ଇଏ ହେଉଛି ଆପଣଙ୍କର ଓର୍ମାସର, ଇଏ ହେଉଛି ଓର୍ମାସର ଷ୍ଟଲ୍। ୟା ଭିତରେ ବହୁ ପ୍ରକାର ଷ୍ଟଲ୍ ରହିଛି। ପ୍ରାୟତଃ ଲୋକ ଆ ଭିତରେ ଯେଉଁମାନେ ଆସନ୍ତି ଘରକରଣା ଜିନିଷ ବହୁତ ପ୍ରକାର କିଣନ୍ତି। ଏବଂ ୟା ବାଦ ଯଦି ଆମେ କହିବା ତେବେ ପୁରା ବାଲିଯାତ୍ରା ପଡ଼ିଆରେ ଯେହେତୁ ଲକ୍ଷାଧିକ ଲୋକଙ୍କର ସମାଗମ ହେବ, ତେଣୁ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ଲାଗି ଆପଣ ଦେଖୁଛନ୍ତି ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସେ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଅର୍ଥାତ୍ ଯଦି କେଉଁଠି କିଛି ଅଘଟଣ ଘଟେ, ଅଗ୍ନିକାଣ୍ଡ ଘଟେ କିମ୍ବା ଅନ୍ୟ କୌଣସି ଅଘଟଣ ଘଟେ, ତେବେ ଏମାନେ ଯାଇ ସେଠାରେ ନିହାତି ଭାବେ ତତ୍କ୍ଷଣାତ୍ ସେ ଜିନିଷଟିକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଆପଣ ଦେଖନ୍ତୁ ଫାୟାର ଟିମ୍ର ମଧ୍ୟ ଗାଡ଼ି ମଧ୍ୟ ମହଜୁଦ ଅଛି। ଏବଂ ୟା ବାଦ ବାଲିଯାତ୍ରା ପଡ଼ିଆରେ ଆଉ କିଛି ମଧ୍ୟ ଆକର୍ଷଣ ରହିଛି। ସେ ଆକର୍ଷଣ କ'ଣ ଆପଣ ଦେଖନ୍ତୁ, ଘୋଡ଼ା। ଅର୍ଥାତ୍ ବାଲିଯାତ୍ରା ପଡ଼ିଆକୁ ଯେଉଁମାନେ ଦିନବେଳା ବୁଲିବାକୁ ଆସୁଛନ୍ତି ଛୋଟ ଛୋଟ ପିଲାଙ୍କୁ ନେଇକି, ସେମାନେ ଏ ଘୋଡ଼ାରେ ବୁଲି ମଧ୍ୟ ମଜା ନିଅନ୍ତି। ଆପଣଙ୍କର ସାମ୍ନାରେ ଆପଣ ଦେଖୁଛନ୍ତି ଓଟ ମଧ୍ୟ ରହିଛି। ଅର୍ଥାତ୍ ବାଲିଯାତ୍ରା ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନେ ସବୁ ଦିଗରୁ ଏଠି ଯାହା ଯାହା ଖୋଜନ୍ତି ପ୍ରାୟ ସବୁକିଛି ମିଳେ। ଆପଣଙ୍କର ଘୋଡ଼ା ଯେମିତି ଆପଣ ମୁଁ ଦେଖେଇଲି, ଘୋଡ଼ା ରହିଛି, ଓଟ ରହିଛି, ଏବଂ ତା ବାଦ ଆପଣ ଦେଖନ୍ତୁ ବାଉଁଶରେ ୱାଚ୍ ଟାୱାର ମଧ୍ୟ କରାଯାଇଛି, ଅର୍ଥାତ୍ ପୋଲିସ ୱାଚ୍ ଟାୱାରରୁ ପୁରା ପଡ଼ିଆ ଉପରେ।
ଓକେ, ତାର ଭିତରେ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛନ୍ତି ବାଲିଯାତ୍ରାର। ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇନି, କିନ୍ତୁ ତା ପୂର୍ବରୁ ଲୋକଙ୍କର ଭିଡ଼ ଜମିଲାଣି, କାରଣ ଐତିହାସିକ ବାଲିଯାତ୍ରାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ। ବହୁତ ବହୁତ ସୌମ୍ୟ, ଆପଣଙ୍କ ପାଖକୁ ଫେରୁଛୁ କିଛି ସମୟ ଭିତରେ, ଆପଣ ଯୋଡ଼ି ହୋଇକି ଥାଆନ୍ତୁ। କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପୂର୍ବରୁ ଏବେଠୁ ଭିଡ଼ ଆରମ୍ଭ ହୋଇଗଲାଣି। ବାଲିଯାତ୍ରାକୁ ନେଇକି ଲୋକଙ୍କ ଭିତରେ ନିଆରା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।